ବାଜିଲା ବୋଧେ ଠେଙ୍ଗା ପାହାର ଦୈାଡ଼ିଲେ ରାନୀ। ବାବୁ ସିଂଙ୍କ ଠେଙ୍ଗା ବୋଧେ ପଡ଼ିଲା ରାନୀଙ୍କ ଉପରେ ଭାରି। ବାବାଙ୍କ ପାଖ ମାଡ଼ିବାକୁ ଦେଲେନି କମିଟି ସଦସ୍ୟ। ଶେଷରେ ନିରାଶ ହୋଇ ଫେରିଲେ ରାନୀ। ଯେମିତି ଡମ୍ବୁରୁ ବଜାଇ ବଜାଇ ଯାଇଥିଲେ, ସେମିତି ଏକ ମୁହାଁ ହୋଇ ଫେରିଗଲେ। ତେବେ ରାନୀ ପ୍ରଥମେ ଦୟାନଦୀରେ ବୁଡ଼ ମାରି ଖଣ୍ଡଗିରିରେ ପହଞ୍ଚିଥିଲେ। ପରେ ତାଙ୍କୁ କିଏ ଅଟକାଇବ, ସେ କିଛି ଅଶ୍ଳୀଳତା କରିନାହାନ୍ତି ବୋଲି କହି ମେଳା ଭିତରକୁ ପଶିଥିଲେ। ସେ ଯିବା ବାଟରେ ଲୋକମାନେ ତାଙ୍କୁ ପ୍ରଥମ କରି ଏମିତି ବେଶରେ ଦେଖି ବୁଲି ବୁଲି ଚାହୁଁଥିଲେ। ପରେ ଡମ୍ବୁରୁ ବଜାଇ ବାବାଙ୍କ ଆଖଡ଼ାରେ ପହଞ୍ଚିଥିଲେ। ସେ ସେଠାରେ ବାବାମାନେ ରହୁଥିବା ପିଣ୍ଡି ଭିତରେ ଧାଇଁବାକୁ ଲାଗିଥିଲେ। ପରେ ସେ ସେଠାରେ ବାବାଙ୍କ ଆଶୀର୍ବାଦ ନେବା ପରେ ଡମ୍ବୁରୁ ବଜାଇ ବୁଲୁଥିବା ଦେଖିବାକୁ ମିଳିଥିଲା।
ହର ହର ମହାଦେବ, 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 ହର ହର ମହାଦେବ।
ତେବେ କମିଟି ସଦସ୍ୟମାନଙ୍କ କହିବା ଅନୁସାରେ ରାନୀ ମାତା ରୂପ ଧାରଣ କରି ଆସିଥିବାରୁ ତାଙ୍କୁ କେହି ଜାଣିପାରିନଥିଲେ। ପରେ ସେ ବାବାଙ୍କ ଆଖଡ଼ାକୁ ଆସି ଆଶୀର୍ବାଦ ନେବାକୁ ଯାଇଥିଲେ। ପ୍ରଥମେ ବାବାମାନେ ତାଙ୍କୁ ଜାଣିପାରିନଥିଲେ। ସେମାନେ ଭାବିଥିଲେ କି ଏ ଜଣେ କୌଣସି ସାଧୁଙ୍କ ଶିଷ୍ୟ, ତାଙ୍କୁ ମିଡିଆ ଭାଇମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ସେ ଏପରି ଛଦ୍ମବେଶ ଧାରଣ କରିଥିବା ଜାଣିବା ପରେ ସେମାନେ ତାଙ୍କୁ ବାହାରେ ଯିବାକୁ କହିଥିଲେ। ତେବେ ପୂର୍ବରୁ ଏକାମ୍ର ବିଧାୟକ ବାବୁ ସିଂ, ତାଙ୍କ ସହିତ ବିଜେପିର ଅନ୍ୟ କର୍ମୀମାନେ ଅଶ୍ଳୀଳତା ରୋକିବା ପାଇଁ ଠେଙ୍ଗା ଧରି ବସିଥିଲେ। ଖାଲି ସେତିକି ନୁହେଁ, ଏହି ଠେଙ୍ଗାକୁ ସେମାନେ ମାଙ୍କ ମନ୍ଦିରରେ ପୂଜା ମଧ୍ୟ କରିଥିଲେ। ଯିଏ ସୀମା ଡେଇଁବ, ପିଟିକି ସାବାଡ଼ କରିବେ ବୋଲି କହିଥିଲେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ଦ୍ବ୍ୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି କୁହାଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।